ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମର episode number 390, 390, The Secret Knowledge, page 72। ଆମେ ଆଜି ଆଲୋଚନା କରିବା ତେଜସ୍ୱୀ ଯାତ୍ରୀଙ୍କର ବିଶ୍ରାମ ବନ୍ଦ ହୁଏ ନା। Never can the mighty traveller rest. ଆଉ ଥରେ କହୁଛି, episode number 390, The Secret Knowledge, page 72। ଗୋଟେ ଲାଇନ୍କୁ ଆମେ ଦେଖୁଛନ୍ତି ଆଜି, Never can the mighty traveller rest. ତେଜସ୍ୱୀ ଯାତ୍ରୀର ବିଶ୍ରାମ ଦରକାର ହୁଏ ନାହିଁ। ତେଜସ୍ୱୀ ଯାତ୍ରୀ କଦାପି ବିଶ୍ରାମ କରନ୍ତି ନାହିଁ। ଆପଣମାନେ ପିଲାଙ୍କୁ, ଛୋଟ ପିଲାଙ୍କୁ ଗଢ଼ିଥିବେ, ତା ଭିତରେ ସମସ୍ତଙ୍କର ତ ଗଢ଼ିବାର ପ୍ରଣାଳୀ ହେଉଛି ସବୁ ଅଲଗା ଅଲଗା। ସମସ୍ତଙ୍କୁ ମାରିକିରି, ସମସ୍ତଙ୍କୁ ଲାଞ୍ଚ ଦେଇକରି ଆପଣ କେବେ ଜୀବନରେ ମଣିଷ କରିପାରିନଥିବେ। ଆପଣ ବିଭିନ୍ନ ବିଭିନ୍ନ ଷ୍ଟାଇଲରେ ସବୁ ସୃଷ୍ଟିକୁ ଗଢ଼ିଥିବେ, ଆପଣଙ୍କ ସୃଷ୍ଟିକୁ ମଧ୍ୟ ଗଢ଼ିଥିବେ। ସିଧାସଳଖ ସଫା କରିବା ପାଇଁ, ଘର ସଫା କରିବା ପାଇଁ ଝାଡ଼ୁ ହାତକୁ ନ ଦେଇ, ଝାଡ଼ୁ ସଫା କରିବାକୁ ନ କହି ଝାଡ଼ୁଟାକୁ ନେଇକରି ପାଖରେ ରଖିଦେବାର ଅର୍ଥ କ'ଣ ବୁଝିପାରୁଛନ୍ତି ତ? ତାର ଅର୍ଥ ହେଉଛି ଏଇଆ, ଖା, ଭୁଞ୍ଜ, ଗିଳି, ତିନିଟା ଯାଙ୍କର ଶବ୍ଦର ଅର୍ଥ ହେଉଛି ପ୍ରାୟ ଏକା, କିନ୍ତୁ ଆମର ଇଗୋ ଯାହାକୁ ଯେମିତି ନେଇକି ସାଟିସ୍ଫାଇ ହେଉଛି, ଆମେ ସେଇ ଅନୁପାତରେ ବୁଝୁଛୁ। ଜଣକୁ କହୁଛି ଖା, ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଖା। ଭୁଞ୍ଜ, ତାମାନେ ମୋତେ ସମ୍ମାନ ଦେଇକରି କହୁଛି ଭୁଞ୍ଜନ କରନ୍ତୁ। ହେ ଗିଳିବେ, ଏକା କଥା, ହାତରେ ଯିବ, ପାଟିରେ ପଶିବ, ହଜମ ହେବ, ଖାଇବା ଭିତରକୁ ଯିବ, ଏଇଆ ହେଉଛି ଶେଷ କଥା। ଏଠି କହିବା ବାହୁଲ୍ୟ, ଏତେ ଗୁଡ଼ା କହିବା କଥା କହିବାର ବାହୁଲ୍ୟ ହେଉଛି, Never can the mighty traveller rest. A travel ମାନେ, ଟ୍ରାଭେଲର ମାନେ ଯିଏ ଯାତ୍ରା କରୁଛି, ଯିଏ ଟ୍ରାଭେଲ କରୁଛି, ସିଏ ହେଉଛି ଟ୍ରାଭେଲର। କେମିତିକା ଟ୍ରାଭେଲର? ସିଏ ରହିଯିବ। ଯିଏ ଯାତ୍ରା କରୁଛି, ଅନେକ ତ ଯାତ୍ରା କରିବାକୁ ଯାଉନାହାନ୍ତି। ଯେଉଁମାନେ ଟ୍ରାଭେଲର କରୁଛନ୍ତି, ସେ କିଛି ଦିନ ଗଲା ପରେ ବନ୍ଦ ହେଇଯିବ। ଆପଣ ଟ୍ରାଭେଲର ଯାଉଛନ୍ତି, ଚାରିଧାମ ଯାତ୍ରା କରୁଛନ୍ତି। ଚାରିଧାମ ଯାତ୍ରା କରିସାରିଲା ପରେ 15 ଦିନ ମାସେ ଗଲେ, ରିଜର୍ଭ ଗାଡ଼ିରେ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ବୁଲାବୁଲି କଲେ, ପୁଣି ଘରକୁ ଫେରି ଆସିଲେ, ମନକୁ ବୁଝେଇଦେଲେ, ଯାହା ହଉ ଚାରିଧାମ ଯାତ୍ରା ସରିଗଲା। ସେଠି ଟ୍ରାଭେଲର ନିଶ୍ଚିତ, ଯାତ୍ରା କରୁଛନ୍ତି ତାହା ନିଶ୍ଚିତ, କିନ୍ତୁ ମାଇଟି ଟ୍ରାଭେଲର ଲେଖିଛନ୍ତି, ଯାହାର ଯାତ୍ରା କେବେ ବି ସରିବ ନାହିଁ। ଇଏ ଚାରିଧାମ ଯାତ୍ରା ତ 15 ଦିନ, ଜୀବନଟା କେଡ଼େ ବଡ଼, 80 ବର୍ଷ 100 ବର୍ଷ ବଞ୍ଚୁଛନ୍ତି, ତା ଭିତରେ ବର୍ଷଟା ହେଉଛି 365 ଦିନ ବା 366 ଦିନ। ତାରି ଭିତରୁ ହାର୍ଡ଼ଲି 15 ଦିନ ଭିତରେ ଆପଣ ଚାରିଧାମ ଯାତ୍ରା କରିଛନ୍ତି। ସମଟାଇମ୍ସ ଆପଣ ମଧ୍ୟ ଫିଲ୍ କରନ୍ତି, ଯାହା ହଉ ଜୀବନରେ ଥରେ ପଣ୍ଡିଚେରୀକୁ ଯାଇକରି ବୁଲି ଆସିଲି, ଗଲି 2 ଦିନ, ଆସିଲି 2 ଦିନ, 5-6 ଦିନ ରହିଲି, ଖୁସି ହେଇଗଲା। ଇଏ ହେଉଛି ଟ୍ରାଭେଲ୍। ଠିକ୍ ଅଛି, ଗଲେ, ମନକୁ ବୁଝେଇଦେଲେ, କିନ୍ତୁ ସିଏ ଯାତ୍ରା ତ ଫିଜିକାଲ ଯାତ୍ରା, ଯିଏ ନାହିଁ ସିଏ ଯାଉଛନ୍ତି, ତାଙ୍କ କଥା ଲେଖା ହେଇଛି। କିନ୍ତୁ ଆପଣ କେଉଁ ଯାତ୍ରା କଥା କହୁଛନ୍ତି? ମାଇଟି ଟ୍ରାଭେଲର ବୋଲିକିରି କାହିଁ କହୁଛନ୍ତି? ଏ ଯେଉଁ ଯାତ୍ରା କେତେ ଜନ୍ମ ଚାଲିଲାଣି, ଏ ଜନ୍ମ ଚାଲିଛି, କେତେ ଜନ୍ମ ଆଗକୁ ଯିବ, ତାର ମଧ୍ୟ କହୁଛନ୍ତି can never rest, never can the mighty traveller rest. ଗତକାଲି ମଧ୍ୟ ଆପଣଙ୍କୁ ସେଇ ଜିନିଷ ବୁଝା ହେଉଥିଲା, କୁହା ହେଉଥିଲା, rest not unduly, rest not unduly. ଇଏ ଯାତ୍ରା କାହାକୁ କୁହାଯାଉଛି ଚିନ୍ତା କରି ଦେଖନ୍ତୁ। ସନ୍ଧ୍ୟାବେଳେ ଗୋଟେ ସୁନ୍ଦର କୋଶ୍ଚିନ୍ଟି ଆସିଥିଲା। ସେ ଯିଏ କୋଶ୍ଚିନ୍ ପଚାରିଥିଲେ ସେ ବହୁତ ବିଜ୍ଞ ପ୍ରାଜ୍ଞ ଲୋକ, ଲାଇଫ୍ ଡିଭାଇନରେ ତାଙ୍କର ପ୍ରବଳ ମାନେ ଇଏ ଅଛି, ଅଗାଧ ପ୍ରବେଶ ଅଛି। ସେ ସେଇଥିରେ ଗୋଟିଏ ଜିନିଷ ପଚାରିଥିଲେ, ଯେଉଁ ନଭେମ୍ବର 24ର ମେସେଜ ଉପରେ ସେ ଗୋଟାଏ ଜିନିଷ ପଚାରିଥିଲେ। କହିଲେ ମୋର କନଫ୍ୟୁଜନ୍ ହେଉଛି, ମୋର ସେଟା କହୁଛନ୍ତି କ'ଣ ନା କୃଷ୍ଣ ହେଉଛନ୍ତି ଆନନ୍ଦମୟ। ଏଇ ଯେଉଁ ଦିନ ନଭେମ୍ବର 24ରେ ଓଭରମେଣ୍ଟାଲ କନସିୟସନେସ୍ ଡିସେଣ୍ଡ କଲା, ସିଏ ହେଉଛି କୃଷ୍ଣ କନସିୟସନେସ୍ ବା ଓଭରମେଣ୍ଟାଲ କନସିୟସନେସ୍ ଡିସେଣ୍ଡ କଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କୃଷ୍ଣ ହେଉଛନ୍ତି ଆନନ୍ଦମୟ, not supramental. ଓଭରମେଣ୍ଟାଲ କନସିୟସନେସ୍ ଟା ସୁପ୍ରାମେଣ୍ଟାଲ ନୁହେଁ, କିନ୍ତୁ ଏଇ ଯେଉଁ କନସିୟସନେସ୍ କ'ଣ କରୁଛି ନା preparing and guiding, preparing and guiding to super mind and second to his Ananda. ତାଙ୍କର ଡାଉଟ୍ ରହିଛି ଯେ ସବୁ ଠିକ୍ ଅଛି, ଦୁଇ ତିନିଟା ଜାଗାରେ ତାଙ୍କର ଡାଉଟ୍ ରହିଲା। ଚିନ୍ତା କରି ଦେଖନ୍ତୁ। ସେଇଥିପାଇଁ କୁହାଯାଉଛି ସେଇଥିପାଇଁ କୁହାଯାଉଛି, ପ୍ରତି ମୁହୂର୍ତ୍ତରେ ଆପଣ ଚିନ୍ତା କରନ୍ତୁ। ଇଂରାଜୀର ଗୋଟେ ଓଡ଼ିଆ ଲେଖିଦେଲେ, ପଢ଼ିଦେଲେ, କିନ୍ତୁ ତାର ଅର୍ଥ କ'ଣ ସେଇଆ? ସେ ଲୋକର ନଭେମ୍ବର 24ରୁ ଆଜି ଆସିକରି 5 ଦିନ ଗଲାଣି, ସେ ତା ଭିତରେ ବସି ସେ ଘାରି ହେଉଛନ୍ତି। ମୁଁ ସମୟ ଦେଇପାରୁନି, ଗୋଟେ ମେସେଜ ପଠେଇଥିଲି, ସିଏ ହୁଏତ ତାକୁ ଠିକ୍ ଭାବରେ ପଢ଼ିନାହାନ୍ତି କି ବୁଝିନାହାନ୍ତି, ତାଙ୍କ ଭିତରେ ଘାରି ହେଉଛନ୍ତି। ପ୍ରଥମ ଜିନିଷ ହେଉଛନ୍ତି କ'ଣ ନା, କୃଷ୍ଣ ଯେତେବେଳେ ଆପଣଙ୍କୁ କହୁଛନ୍ତି କ'ଣ ହେଉଛନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, କୃଷ୍ଣ କହୁଛନ୍ତି। ସେ ଏଠି ଇଭଲ୍ୟୁସନ ପ୍ରକ୍ରିୟାକୁ କେମିତି ସାହାଯ୍ୟ କରୁଛନ୍ତି? ତାଙ୍କର ପ୍ରଶ୍ନ ଆସିକରି ପଚାରୁଛି, ସେ ପ୍ରଶ୍ନ ପଚାରୁଛନ୍ତି, ଇଏ ଇଭଲ୍ୟୁସନ ପ୍ରକ୍ରିୟାକୁ କୃଷ୍ଣ କେମିତି ସାହାଯ୍ୟ କରୁଛନ୍ତି? କୃଷ୍ଣ ତ ଚାଲିଗଲେ, ସେତେବେଳକୁ ତ ଇଭଲ୍ୟୁସନ ଜିନିଷ କିଛି ନଥିଲା, ମୁଣ୍ଡରେ ପଶି ନଥିଲା। ମୁଁ ନାଇଁ ନାଇଁ, ସେଟା ହେଉଛି ଇଣ୍ଟର ରିଲେଟେଡ୍। କାହିଁକିନା ସମ୍ଭବାମି ଯୁଗେ ଯୁଗେ ବୋଲିକିରି କହୁଛନ୍ତି, ଯୁଗ ଯୁଗ ଧରି ସେଇ ବିବର୍ତ୍ତନ ପ୍ରକ୍ରିୟାକୁ ଆସିଛନ୍ତି ଏବଂ ଜନ୍ମ ନେଉଛନ୍ତି, ସୃଷ୍ଟିକି ଆଗକୁ ନେଉଛନ୍ତି। ତାପରେ ସେକେଣ୍ଡ ଫେଜ୍ର ଯେଉଁ କୋଶ୍ଚିନ୍ଟାକୁ ପଚାରୁଛନ୍ତି, ଓଭର ମେଣ୍ଟାଲ କନସିୟସନେସ୍, ଠିକ୍ ଅଛି, ଠିକ୍ ଅଛି। ତାପରେ କହୁଛନ୍ତି କ'ଣ ନା, ଯିଏ ମୋ ସାଙ୍ଗରେ ଆସିବ ଲୀନ ହେଇଯିବ, ଗଲା ସରିଲା, ତାପରେ ଜନ୍ମ ମୃତ୍ୟୁ ଚକ୍ରକୁ ଭିତରକୁ ପ୍ରବେଶ କରିବାର ଆବଶ୍ୟକତା ନାହିଁ। ନା, ସେ କଥା ମଧ୍ୟ ଜଗନ୍ନାଥ ସଂସ୍କୃତିରେ କହୁଛନ୍ତି, ସବୁ ଯାକ ଏକା ଟାଇପ୍ର ଗଡ଼, ଏକା। ଗୌଡ଼ୀୟ ବୈଷ୍ଣବମାନେ ପୂଜା କରୁଛନ୍ତି କୃଷ୍ଣଙ୍କୁ, ଉତ୍କଳୀୟ ବୈଷ୍ଣବମାନେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, କିନ୍ତୁ ଦୁଇ ଜଣ ଯାକ ଏକା ଓଭର ମାଇଣ୍ଡ ଗଡ଼ର ସମସ୍ତେ ଆସୁଛନ୍ତି। ରଥେଷୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଜାୟତେ ନ ବିଦ୍ୟତେ। ଯଦି ରଥ ଉପରେ ବାମନଙ୍କୁ ଯେଉଁ ଆପଣ ଯେଉଁ ଜଗନ୍ନାଥଙ୍କୁ ଯଦି ଦେଖିଲେ ପୁନର୍ଜନ୍ମ ଲାଭ ଦରକାର ନୁହେଁ, କାହିଁକିନା ସେଇଠି ତାର ମୁକ୍ତି ପାଇଯାଏ। ସମସ୍ତେ ତ ଯାଉଛନ୍ତି, ତାକୁ ରଥରେ ଦେଖୁଛନ୍ତି, କାହିଁ କାହାର ତ କିଛି କ'ଣ ହଉନି, ସେ ସବୁ ଜିନିଷ କାହାର ତ ଏପର୍ଯ୍ୟନ୍ତ ହଉନାହିଁ। ତେଣୁ ସେଠି ଯେମିତି କହିଲେଣି ଆଉ ଜନ୍ମ ମୃତ୍ୟୁର ଚକ୍ରକୁ ଆସିବ ନାହିଁ ଯଦି ମୋ ସହିତ ମିଶିଯିବ। ସେ ମିଶିଯିବାଟା ଶବ୍ଦଟା କ'ଣ? କିଏ ମିଶିବ, କେମିତି ଯିବ? ଅର୍ଡ଼ିନାରୀ ଟ୍ରାଭେଲର ଯାଉଛି କ'ଣ ନା, ଯିବା ଆମେ ଟିକେ ଯାଇକିରି ବୁଲି ପଡ଼ିକିରି ଚାଲି ଆସିବା, ଯାଇକିରି ଜଗନ୍ନାଥ ମନ୍ଦିର ଥରେ ଜୀବନରେ ଯାଇକିରି ଆସିବା, ଚାରିଧାମ ଯାତ୍ରା କରିଦେବା, ଗୋଟେ ଦର୍ଶନ ଦିନ ସାରିଗଲା। ୟାକୁ କ'ଣ ତମେ ମାଇଟି ଟ୍ରାଭେଲର କହିବ? ଟ୍ରାଭେଲର ନିଶ୍ଚିତ ଯାଇଛନ୍ତି, ଠିକ୍ ଅଛି, ମାଇଟି ଟ୍ରାଭେଲର ପୁଣି ମାଇଟି ଟ୍ରାଭେଲରର କ୍ୟାରେକ୍ଟରିଷ୍ଟିକ୍ କ'ଣ? ନେଭର can rest, ଅବିଶ୍ରାନ୍ତ ଭାବରେ ଅବିରାମ ଭାବରେ ଚାଲିଥିବ। ଏମିତିକା ଜିନିଷ ଆପଣଙ୍କର ଆସିଲାଣି ନା ନାଇଁ? କିଛି ଆସିନି, କିଛି ତ ଆସିନି, କେମିତି କ'ଣ ଆଶା କରୁଛୁ? ମୁଁ ପରୀକ୍ଷା ଦେବା ପାଇଁ ଏଲିଜିବିଲିଟି ନାହିଁ, ଆପ୍ଲାଏ କରିବାର ଏଲିଜିବିଲିଟି ନାହିଁ, ଯାଇକିରି ଗର୍ବ ମାନେ କ'ଣ କରିବ? ଏଇ ସ୍ୱପ୍ନ ଦେଖିବୁ ଯାଇକିରି ମୁଁ ଆଇଏଏସ୍ ପାଇଗଲି, ଆର କିଛି ଅର୍ଥ ହିଁ ନଥାଏ। ଇଲିଜିବିଲିଟି ମୂଳକୁ ନାହିଁ, ତାପରେ ପ୍ରିପେୟାର କରିବ, ଦୌଡ଼ିବ, ପରୀକ୍ଷା ଦେବ, କେତେ ବାଟ ଅଛି, ପୋଷ୍ଟ ହେଉଛି ଏତିକି, ଏତେ ଲକ୍ଷ ଲୋକ ପରୀକ୍ଷା ଦେଉଛନ୍ତି, ଆପଣ କେମିତି ଆଶା କରୁଛନ୍ତି ଏମିତି କ'ଣ ଘରେ ଶୋଇ ଶୋଇକିରି ସ୍ୱପ୍ନ ଦେଖିକିରି ଏସବୁ ଜିନିଷ ହେଇଯିବ? ତାଙ୍କ ପାଖରେ ଆଉ ବୋଧହୁଏ କିଛି ପ୍ରଶ୍ନର ଉତ୍ତର ଆଉ କିଛି ନଥିବ, ସେଇଭଳିଆ ହେଇକିରି ଆ ହେଇକିରି ବସିବେ। ବସିକିରି କ'ଣ କରିବେ? ନାଇଁ ଭାଇ, ହେବ ନାହିଁ, ମୁଁ ଛାଡ଼ିଦେଇ ପଳେଇ ଯାଉଛି। କରୁଥିଲୁ କ'ଣ? ଆପଣଙ୍କୁ ପ୍ରଶ୍ନ ପଚରାଯିବ, ରାତି 4ରୁ ରାତି 12 ପର୍ଯ୍ୟନ୍ତ ଆସିକିରି ବସୁଥିଲୁ, ସେ ବସି ଘୁମଉଥିଲୁ ନା କ'ଣ କରୁଥିଲୁ? ଯେମିତି ଆପଣଙ୍କୁ କହେ, ଆପଣମାନେ ବାରମ୍ବାର ବସିକିରି ହସନ୍ତି। ଗୋଟେ ଲୋକ ତାର ପାଲା ଗାଇ ଚାଲିଛି, ସବୁ ଲୋକ ନାହାନ୍ତି, ଗୋଟିଏ ଲୋକ ତାର ବସିକିରି ଡୋଳଉଛି। ସିଏ ତାର ଭାବୁଛି ଏ ଲୋକ ଶୁଣୁଛି ବୋଲିକି ତାର ଜୋର ପୁରା ମାନେ ସ୍ପିରିଟେଡ଼, କେହି ନଥାନ୍ତୁ, ଗୋଟିଏ ଲୋକ ବି କେହି ନଥାନ୍ତୁ, ତ ଜଣେ ତ ଅଛି ଫୁଲମାଳ ଦେବା ପାଇଁ, ମୋ କଥା ଶୁଣୁଛି, କହିଛି, ଚାଲିଛି। ସରିଗଲା ପରେ ଯାଇକିରି ପହଞ୍ଚୁଛି, କହୁଛି ଭାଇ ଗଦଗଦ ହେଇକିରି ଯାଇକିରି ପାଲା ଗାୟକ ବାୟକ ଯାଇକିରି ପହଞ୍ଚୁଛି, ତାକୁ ଗଦଗଦ ହେଇକିରି ଯାହା ହଉ ତୁ ଗୋଟିଏ ଲୋକ ମୋର ଭାଷାକୁ ବୁଝୁଥିଲୁ, ଶୁଣୁଥିଲୁ। ସିଏ ସେଠୁ କହିଲା, ଆଜ୍ଞା ମୁଁ କାହିଁକି ଆପଣଙ୍କ ଭାଷା ଶୁଣିବି? ଏଠୁ କେମିତି ଶୀଘ୍ର ଶୀଘ୍ର ସାରିଲେ ମୁଁ ଏଟାକୁ ନେଇକିରି କାଲି ଆଉ ଜଣଙ୍କର ବାହାଘର ଅଛି, ମୁଁ ସେଠି ଯାଇକିରି ବାନ୍ଧିବି, ମୁଁ ସେଇଥିପାଇଁ ବସିଛି, ଅପେକ୍ଷା କରୁଛି, ଆପଣ କେମିତି କ'ଣ ସାରିବେ, ମୁଁ ସେଠି ଯାଇକିରି କୋଳା କୋଳିକି ଆସିକି ପୋତିବି, ମୁଁ ଆପଣଙ୍କର କାହିଁକି ଶୁଣିବାକୁ ଚାହୁଁଛି? ଠିକ୍ ସେଇ ଚେତନା ଭିତରେ ଆମେ ଅଛୁ। ସେଠି ସେ ପ୍ରଶ୍ନ ପଚାରୁଛନ୍ତି, ଓଭର ମାଇଣ୍ଡ କନସିୟସନେସ୍, ଠିକ୍ ଅଛି, ଓଭର ମାଇଣ୍ଡ କନସିୟସନେସ୍, ହଁ, ଡିସେଣ୍ଡ କରିଛି କାହା ଭିତରକୁ? ମା ଶ୍ରୀ ଅରବିନ୍ଦଙ୍କ ଭିତରକୁ ଡିସେଣ୍ଡ କଲା। ହଁ, ସେ ଡିସେଣ୍ଡ କଲା, ଏ ତ ଶ୍ରୀ ଅରବିନ୍ଦ, ଏ ତ 5000 ବର୍ଷ ପୂର୍ବର ଗ୍ୟାପ୍। ଦ୍ୱାପର ଯୁଗ କେଉଁଠି, ଶ୍ରୀ ଅରବିନ୍ଦ କେଉଁଠନ୍ତି, କେତେ ହଜାର ବର୍ଷର ଗ୍ୟାପ୍ ଅଛି। ଆଚ୍ଛା, ସେ ଯେଉଁ ଗ୍ୟାପ୍ ହେଇଯାଇ ସାରିଲା ପରେ, ଏତେ ବର୍ଷର ଗ୍ୟାପ୍ ହେଇସାରିଲା ପରେ ଓଭରମାଇଣ୍ଡ କହୁଛନ୍ତି, ଓଭର ମେଣ୍ଟାଲ କନସିୟସନେସ୍ ଡିସେଣ୍ଡ କଲା। ଏ ତ ନିଜେ କୃଷ୍ଣ ତ ସେଇ ଚେତନାରେ ସେ ଆସିଥିଲେ। ଜଗନ୍ନାଥଙ୍କୁ ତ ଆପଣ ଅନେକ ବର୍ଷ ହେଲାଣି ପୂଜା କରୁଛନ୍ତି, ଯେଉଁଠି ନୀଳମାଧବ ପୂଜା ଆପଣ ଦେଖୁଛନ୍ତି, ବିଶ୍ୱାମିତ୍ର, ବିଶ୍ୱାବସୁ, ବିଦ୍ୟାପତି, ବିଶ୍ୱାବସୁ, ଏସବୁ ଜିନିଷ ଆପଣ ଶୁଣୁଛନ୍ତି। ତାହେଲେ କ'ଣ ଦରକାର ଥିଲା ନା ତାର ଆବଶ୍ୟକ ଥିଲା? କାହିଁକି ଲୋକ ତାକୁ ବୁଝିଲେ ନା ପୃଥିବୀରେ ବଳରେ ସୁପ୍ରାମେଣ୍ଟାଲ ଫୋର୍ସ କାମ କରୁଛି, କନସିୟସନେସ୍ କାମ କରୁଛି, ଲାଇଟ୍ ବସିକିରି କାମ କରୁଛି, କେତେ ଜଣ ତା ଭିତରେ ସଚେତନ ହେଲାଣି ଯାଉଛନ୍ତି। ତେଣୁ ସେ କ'ଣ କରିଥିଲା ନା ଆସିଲା ଆଙ୍କ ଭିତରେ ଡିସେଣ୍ଡ କଲା। ଉଦ୍ଦେଶ୍ୟ ହେଉଛି କ'ଣ ନା ପ୍ରିପେୟାର କରିବ। କ'ଣ ପ୍ରିପେୟାର କରିବ? ଗ୍ରାଉଣ୍ଡ ପ୍ରିପେୟାର କରିବ, ମାନବ ମଣିଷକୁ ତିଆରି କରିବ, ବେସ୍ ତିଆରି କରିବ, ଗାଇଡ଼ କରିବ, ପ୍ରିପେୟାର କରିବ, ଗାଇଡ଼ କରିବ କୁଆଡ଼କୁ ନେଇକରି ଯିବା ପାଇଁ। କୁଆଡ଼କୁ ନେଇକି ଯିବ ନା toward super mind and his consciousness. ସେଇଠି ସେ କନଫ୍ୟୁଜନ, କାରଣ his consciousness କହୁଛନ୍ତି, କୃଷ୍ଣ କନସିୟସନେସ୍ ତ ଆସିଲା କୋଉଠି? ଆରେ କୃଷ୍ଣ ଆନନ୍ଦଟା କେବେ କୃଷ୍ଣଙ୍କ ପାଖରେ ସୀମିତ ନଥିଲା। ଆନନ୍ଦ ଯେଉଁ ଜିନିଷଟା, ସେଟା ଯଦି କେବଳ ଜଣଙ୍କ ପାଖରେ ଥାଏ, ସିଏ ହେଉଛି ସୁପ୍ରିମ। ତେଣୁ ସୁପ୍ରିମ କନସିୟସନେସ୍ ସୁପର ମାଇଣ୍ଡକୁ ସିଏ ଆପଣଙ୍କୁ ନେଇକରି ଯାଉଛି। ଓଡ଼ିଆକୁ ତାରେ କ'ଣ କି ଓଡ଼ିଆ ହେଇଛି, ତାକୁ ପଢ଼ିକିରି ବୁଝିକିରି ଆପଣ 7 ଦିନ ହେଲାଣି କନଫ୍ୟୁଜ୍ କରୁଛନ୍ତି।
ପୁଣି ଚେତନାର ଏକ ଭିନ୍ନ ସ୍ତରରେ ଥିବା ମାନେ ଜ୍ଞାନୀ ଲୋକଟେ, କେଉଁ ଚେତନା ଭିତରେ ଆମେ ଯାଉଛନ୍ତି ଚିନ୍ତା କରି ଦେଖନ୍ତୁ। ସେ ସେଠୁ କହିଲା, ଏମିତି ହେଇଛି, କାହିଁକିନା ହିଜ୍ଟା ସେଠି କ'ଣ ହେଇଛି ନା, ମେ ବି ମୁଁ ଜାଣିନି, କ୍ୟାପିଟାଲ ସ୍ମଲ୍ ଏଚ୍ ହେଇଯାଇଛି। ତେଣୁ ତାଙ୍କର କନଫ୍ୟୁଜନ୍ ହେଉଛି। ସୁପର ମାଇଣ୍ଡକୁ କିଏ ହୁଏ ତ ଡାଇଭର୍ଟ କରି, ଡେଭିଏଟ୍ କରି ଚାଲିଯାଇଛି। କୁଆଡ଼କୁ ନେଇକି ଯାଉଛନ୍ତି? ପ୍ରିପେୟାର କରୁଛନ୍ତି, ଗାଇଡ଼ କରୁଛନ୍ତି ସୁପର ମାଇଣ୍ଡକୁ ଯିବା ପାଇଁ। ଆଉ କେଉଁଠି ତା ସୁପର ମାଇଣ୍ଡ ଯାଇକି ଆଉ କ'ଣ କରିବ? ଟୁ his Anand. His ଆନନ୍ଦଟା କେବଳ ସୁପ୍ରିମଙ୍କ ପାଖରେ ଲାଗୁ ହୁଏ। ଆନନ୍ଦଟା ସାଧାରଣ ପାଖରେ କାହା ପାଖରେ ନାହିଁ। ଅର୍ଡ଼ିନାରୀ ଦେବତାଙ୍କ ପାଇଁ, ଓଭର ମାଇଣ୍ଡ ଗଡ଼ଙ୍କ ପାଖରେ କିମ୍ବା ଋଷି ସନ୍ନ୍ୟାସୀ ୟାଙ୍କ ପାଖରେ ନଥାଏ। ଇଏ କେଉଁଠି ଥାଏ ନା ସୁପ୍ରିମଙ୍କ ପାଖରେ। ସେଇ ସୁପ୍ରିମଙ୍କ ଆନନ୍ଦ ପାଖରେ, ସୁପର ମାଇଣ୍ଡରେ ଆଉ ସୁପ୍ରିମଙ୍କ ଆନନ୍ଦ ପାଖରେ କେମିତି ଯାଇ ପହଞ୍ଚିବ, ସେଇଥିପାଇଁ ମାଟି ତିଆରି କରାଯାଉଛି। ଆମେ ଓଡ଼ିଆ ପଢ଼ି ଦେଖିକି କ'ଣ ବୁଝି ଯାଉଛୁ, କନଫ୍ୟୁଜନ୍ କରୁଛୁ। ବରଂ ଯାହା ଟିକେ ବୁଝୁଛୁ ସିଏ ତ ତଳକୁ ଚାଲି ଯାଉଛି। ଯିଏ ନ ବୁଝୁଛନ୍ତି ଛାଡ଼ନ୍ତୁ, ଏମିତି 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 ଜୀବନ ସାରା ଯିବ। ଶେଷକୁ ଦେଖିଲା ବେଳକୁ କ'ଣ ହେଇଥିବ? ଇଏ ଲୋକ ଆପଣ ଆମେ ଭାବୁଥିବା ଯେ ଲୋକ ବୋଧେ ବସିକିରି ମୋତେ ଶୁଣୁଛି, ସମ୍ମାନ ଦେଉଛି। ଦେଖିଲା ବେଳକୁ ସେ ବସିଛି କ'ଣ ପାଇଁ ନା ଏଠୁ ଉଠେଇକି ନେଇକରି କାଲି ସକାଳ ଯେଉଁ ପାଲା ଅଛି, ସେ ଗୋଟେ ଯେଉଁ ବାହାଘର ଅଛି, ସେଠି ଯେମିତି ଯାଇକିରି 2 ଘଣ୍ଟା କାଠ ପୋତିକିରି 2 ପଇସା ରୋଜଗାର କରିବ, ସରିଗଲା। ତେଣୁ ଏଠି ଯେଉଁ କଥା କହିଲେ, ପ୍ରଥମ 2 ଲାଇନ୍ ଯେଉଁ କଥା କହିଥିଲେ କ'ଣ? A power is on him from the occult force. Occult force. ଆଜି ଅକଲ୍ଟିଜିମ୍ ଉପରେ ବହୁତ ବଡ଼ କାମ କରି କରି ଚାଲିଥିଲି, ସନ୍ଧ୍ୟା ପର୍ଯ୍ୟନ୍ତ ଅଲମୋଷ୍ଟ ଚାଲିଗଲା। ତେଣୁ ସେ କହୁଛନ୍ତି ଅକଲ୍ଟ ଫୋର୍ସ, ଅକଲ୍ଟ ଫୋର୍ସ କଥା କହୁଛନ୍ତି, ଯେଉଁ ହିଡେନ୍ ଫୋର୍ସ ଯେଉଁ ଗତକାଲି ଆପଣଙ୍କୁ ସେ ଯେଉଁ ବୁଝା ହେଇଥିଲା। ତେଣୁ କହୁଛନ୍ତି ସେଇ ଯେଉଁ force ties him to his own creation's fate. Own creation's fate ସହିତ ତାକୁ ନେଇକରି କ'ଣ କରୁଛନ୍ତି? ସଂଯୁକ୍ତ କରିବେ। ଆଉ ସେଥିପାଇଁ କ'ଣ କରିବ? ବିଶ୍ରାମ ନେଇ ଶୋଇ ଶୋଇ ଯିବେ ନା? ହଁ, ଗୋଟେ ଲୋକ ତାର ଖାଇବା ପିଇବାକୁ ଅଛି, ଆରାମରେ ଗଣ୍ଡାଏ ଖାଇଦେଲେ ସିଏ ତାର ଖୁସିରେ ବୁଲୁଛି, ତାର ଅନେଇଛି। ଅଧିକାଂଶ ସମୟରେ ଆପଣ ଦେଖିବେ ଯେଉଁଠି ଗୋଟେ ବଡ଼ ଇଏ ହେଇଥିବ, ମାଲଗୋଦାମର ଗୋଟେ ଦୋକାନ, ଗ୍ରୋସରୀ ଦୋକାନ ହେଇଥିବ, ପରିବା ଦୋକାନ ହେଇଥିବ, ଆଳୁ ଦୋକାନ ହେଇଥିବ, ସେଠି କ'ଣ କରିଥିବ? କିଛି ଲୋକ ଯାଇକି ସେଠି ବସିଥିବେ, ତାର ବୋଲ ଆକ କରୁଥିବେ। ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି ନା? ଉଦ୍ଦେଶ୍ୟ ହେଉଛି ସେଠି ଲୋକ ସବୁ କିଣିବାକୁ ଆସିବେ। କିଣିବାକୁ ଆସି ସାରିଲା ପରେ ସେ ଜାଣିବ ଯେ ଠିକଣା ନେବ ଯେ ଏଇ ଜାଗାରେ ତାଙ୍କର ଆଜି ଖାଇବା ପିଇବା ହେଉଛି ବା କାଲି ଖାଇବା ପିଇବା ହେବ। ସେ ସେଠି ଯାଇକରି ପହଞ୍ଚିବ, ଖାଇବ। ଆମେ ତ ସେଥିପାଇଁ ଆସିନୁ ନା। ଇଏ ଖାଇ ପିଇକିରି ବଞ୍ଚିବା ପାଇଁ, ସର୍ଭାଇଭ୍ କରିବାକୁ ଆସିଲା, ଖାଇଦେଲା, ଖାଇଦେଇକି ଯାଇକି ଶୋଇଲା, ଯାହା ପାରିଲା, ତା ପରଦିନ ସକାଳେ ଆଉ କାହାର ଦେଖିବ। କିନ୍ତୁ ଆପଣ ତ ସେ ଯେଉଁ ଆଣିନାହାନ୍ତି, ସେ କାମ ପାଇଁ ଆମେ ତ ଆସିନାହୁଁ। ସେ କାମ ପାଇଁ ଆମେ ଆଦୌ ଆସିନୁ। ସାଉଟା କାଣ୍ଡରେ ମହାଭାରତ କରିବା ପାଇଁ ଆମେ ତ କେବେ ଆସିନାହୁଁ। ଆମ ଜନ୍ମର ଉଦ୍ଦେଶ୍ୟ ଅଲଗା, ଆମ ଯୋଗର ଉଦ୍ଦେଶ୍ୟ ଅଲଗା, ଆମ ପ୍ରସ୍ତୁତି ଅଲଗା। ସେଇଥିପାଇଁ କହୁଛନ୍ତି ମାଇଟି ଟ୍ରାଭେଲର। ଅର୍ଡ଼ିନାରୀ ଟ୍ରାଭେଲର କଥା କେବେ ବି କହୁନାହାନ୍ତି, ମାଇଟି ଟ୍ରାଭେଲର କଥା କହୁଛନ୍ତି। ମାଇଟି ଟ୍ରାଭେଲର କେବେ ରେଷ୍ଟ ନେବ ନାହିଁ। ଯିବା, ଆମେ ତା ଭିତରକୁ ଯିବା। ସେ ତାର ଅର୍ଥ ଆଉ ଥରେ ମୁଁ କହିଦେଉଛି, ତାପରେ ଆମେ ଭିତରକୁ ଯିବା। ଦିବ୍ୟଜନନୀଙ୍କ ଗୁହ୍ୟ ଶକ୍ତିର ଉତ୍ସରୁ ଏକ ସାମର୍ଥ୍ୟ ତାଙ୍କ ଉପରେ କାର୍ଯ୍ୟରତ, ଯାହା ତାଙ୍କୁ ବା ପୁରୁଷକୁ ଯିଏ ଯାତ୍ରା କରୁଛନ୍ତି ଆପଣାର ସୃଷ୍ଟିର ନିୟତି ସହିତ ତାକୁ ବାନ୍ଧି କରି ରଖିଥାଏ। ଆପଣ କୋଉଠି ଚାହିଁଲେ ବି ମଧ୍ୟ ଯାଇପାରିବେ ନାହିଁ। କିନ୍ତୁ ଗୋଟିଏ ଜିନିଷ କରିବେ। ଏ ଯୋଗର ଲକ୍ଷଣ ହେଉଛି ଆପଣମାନଙ୍କ ଠାରୁ ସମାଜ, ଜାତି ଅନେକ କିଛି ଆଶା କରୁଛି। କ'ଣ କରୁଛି ଆଶା? କ'ଣ ପଇସା ପତ୍ର ଦେବା ପାଇଁ? ନା, ମ୍ୟାଟେରିଆଲ ଜିନିଷ କଥା କହୁନାହାନ୍ତି। Materially we are nothing, spiritually we are everything. କିଛି ମ୍ୟାଟେରିଆଲ ଆପଣଙ୍କୁ ଚାହୁଁନାହାନ୍ତି। ଏ ଟଙ୍କାକୁ ଦେଇକରି ଆପଣ ବଦଳାଇ ପାରିବେନି। ମାଗଣା ଚାଉଳ ଦିଆହେଉଛି, ମାଗଣା ଗହମ ଦିଆହେଉଛି, କ'ଣ କରୁଛନ୍ତି ଲୋକ? ଆଣିକରି ବିକୁଛନ୍ତି। ମାଗଣା ଚାଉଳ ନେଉଛନ୍ତି, 28 ଟଙ୍କା ଲେଖାରେ ବିକୁଛନ୍ତି ଏଠି। ପ୍ରତିଦିନ ଆମେ ଦେଖୁଛୁ। ଯିବେ ଯେଉଁଠି ଭିତରକୁ ଭିତରକୁ ଯିବେ, ସେଠୁ ସୁନ୍ଦର ବଢ଼ିଆ ଚାଉଳ ରାସ୍ତା ଉପରେ ଠିଆ କରିକି ସେମାନେ ବିକ୍ରି କରୁଛନ୍ତି। କ'ଣ ହେଲା? ଲାଭ କ'ଣ? ଗଭର୍ଣ୍ଣମେଣ୍ଟ କ'ଣ ଏଇ ଚାଉଳକୁ ନେଇକରି ବିକ୍ରି କରିବାକୁ ଦେଉଥିଲା ତାକୁ? ଭାବୁନାହାନ୍ତି କ'ଣ ହେଇଛି? କାରଣ ଆମେ ସେ ସମୟକୁ ଆସିନାହୁଁ। ଭଗବାନଙ୍କର ଉଦ୍ଦେଶ୍ୟ ହେଉଛି ଅଲଗା। ଯେଉଁମାନେ ଚେତନାର ଏକ ଉଚ୍ଚତର ଭୂମିରେ ଅଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି, ତାଙ୍କର ଲକ୍ଷ୍ୟ ହେଉଛି ନିମ୍ନରେ ବା ତଳେ ବା ପଛରେ ଥିବା ଚେତନାରେ ପଛରେ ଥିବା ଯେଉଁ ଚେତନା ଚେତସ ଲୋକମାନେ, ଯେଉଁମାନେ ଚେତନାଗ୍ରସ୍ତ ଲୋକମାନେ, ତାଙ୍କୁ ସାହାଯ୍ୟ କରିବ। ଯାହାଦ୍ୱାରା କ'ଣ ହେବ? ସାହାଯ୍ୟ କଲେ କ'ଣ ହେବ? ଲୋକଙ୍କୁ ତ କହୁଛନ୍ତି ସାହାଯ୍ୟ କରିବା ପୂର୍ବରୁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଗୋଟିଏ ଜିନିଷ ପୂର୍ବରୁ ଫାଷ୍ଟ ନିଜ ଉପରେ ଆଗେ ବିଜୟ ଲାଭ କର, ତାପରେ ଅନ୍ୟ କଥା ଚିନ୍ତା କରିବ। ନହେଲେ ତ ସିଏ ତୁମକୁ ଟାଣିକିରି ବସେଇଦେବେ। ମାତ୍ର ସିଏ ହେଇଛି ଏମିତି ତ ଯିଏ ତଳେ ବସିଛି ସେ ଠିକ୍ ଅଛି, ଯିଏ ଉପରେ ଯାଇଛି ସେ ଠିକ୍ ଅଛି, ମଝି ମଝିକିଆ ବୁଡ଼ି ମରୁଛନ୍ତି, ତାକୁ ଟାଣିଦେଲେ ସେ ତଳେ ଖସି ପଡ଼ିବେ। ତେଣୁ ନିଜକୁ ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ଦେଖ ଯେ କ'ଣ ହେଇଛି, ନିଜକୁ ନିଜକୁ ସାହାଯ୍ୟ କରିପାରୁଛ ତ? ତେଣୁ ଚେତନାର ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କର ଧର୍ମ ହେଉଛି ଚେତନାର ପଛରେ ଥିବା ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବା। କିନ୍ତୁ ସାହାଯ୍ୟ କରିବା ପୂର୍ବରୁ ଗୋଟେ ଜିନିଷ ଦେଖୁଛନ୍ତି ଯେ ଅନ୍ୟକୁ ସାହାଯ୍ୟ କରିବା ପରେ ମ୍ୟାଟେରିଆଲ କଥା କହୁଛନ୍ତି ଯେ ତୁମେ ଦେଖ ଯେ ତୁମ ଚାରିପଟେ ସାହାଯ୍ୟ ପାଇବାକୁ ଯେମିତି କେହି ନଥିବେ, ଏମିତି କିଛି କର ଯେମିତି ସେମାନେ ମାଗୁନାହାନ୍ତି। ନହେଲେ ପ୍ରତିଦିନ ଯାଇକିରି ପହଞ୍ଚିବେ। ଆଜି 10 ଟଙ୍କା ଦେଲେ ସେ କାଲି 20 ଟଙ୍କା ମାଗିବେ। ନଦେଲେ ଆପଣଙ୍କୁ ସେ କଣ ଆଣିବେ, ଆପଣଙ୍କ ନାଁରେ କହିବେ ବୋଧେ ବହୁତ ବହୁତ ପଇସା। ଆପଣ 10 10 ଟଙ୍କା ଦେଇକରି ଆପଣଙ୍କର ସ୍କୁଲ ଚଳାଉଥିବେ, କିନ୍ତୁ ସେ ଭାବୁଥିବେ ଏ ସ୍କୁଲକୁ ବହୁତ ପଇସା ଆସୁଛି। ତେଣୁ ସେମାନେ କ'ଣ ନାହିଁ କ'ଣ କରିକି ଆପଣଙ୍କୁ ଅପଦସ୍ଥ କରିବେ, ଆପଣଙ୍କୁ ହଇରାଣ କରିବେ, ମାନେ ଖାଇ ପିଇକରି ଦେଖିବେ କ'ଣ ନା ଆପଣଙ୍କର କେମିତି ବର୍ବାଦ ହେବେ ସେ ଚିନ୍ତା କରିବେ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଆସିଛନ୍ତି, କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ଆପଣ ଚାହାନ୍ତୁ ତାଙ୍କୁ ଟାଣିକରି ଆଗକୁ ନେବା ପାଇଁ, କିନ୍ତୁ ସିଏ ଯେମିତି ଆପଣଙ୍କୁ ଟାଣିକରି ତଳେ ନ ରଖନ୍ତି। ଯଦି ହେଇଗଲା, ସରିଗଲା। ଏମିତି ତ ଆପଣ ଯାଉଥିଲେ, କିଛି କିଛି ବାଟରେ ଯାଉଥିଲେ, ଏକୁଟିଆ ବରଂ ଯାଆନ୍ତୁ, ମା ମା ହେଇକି ଯାଉଥିଲେ, କିନ୍ତୁ ସିଏ ଏମିତି ଆପଣଙ୍କୁ ତଳେ ଥିବା ଭାଇଟାଲ ଫୋର୍ସ ଆପଣଙ୍କୁ ଏମିତି ଟାଣିକରି, ଇନଫିରିୟର ଫୋର୍ସ ଗୁଡ଼ାକ ଟାଣି ଦେଇକି ରଖିଦେଲେ। ତେଣୁ ତାପରେ କହୁଛନ୍ତି, ସେ ଆପଣାର ସୃଷ୍ଟିର ନିୟତି ସହିତ ତାକୁ ବାନ୍ଧି ରଖିଥାଏ ଏବଂ ସେହି ତେଜସ୍ୱୀ ଯାତ୍ରୀ କଦାପି ବିଶ୍ରାମ କରିପାରିବେ ନାହିଁ। ସେ ଜାଣିଛନ୍ତି। ଇଭିନ୍ ଆପଣଙ୍କ ଘରେ ମଧ୍ୟ ଏଇ ଯେଉଁ ଆପଣଙ୍କ ଘରେ ମଧ୍ୟ ଫିଲ୍ କରୁଛନ୍ତି, ଦେଖୁଛନ୍ତି, ଆପଣ ବି କାମ କରିକି ଆସିଛନ୍ତି, ଆପଣଙ୍କ ସ୍ୱାମୀ ମଧ୍ୟ କାମ କରିକି ଆସିଥିବେ। ସ୍ୱାମୀ ଆସିକି କୁଆଡ଼େ ବୁଲୁଥିବେ, କ'ଣ କରୁଥିବେ, କୁଆଡ଼େ ନାହିଁ, ରେଷ୍ଟ ନେଉଥିବେ, କିନ୍ତୁ ଆପଣ କଷ୍ଟ କଷ୍ଟ 8 ଘଣ୍ଟା 12 ଘଣ୍ଟା ଖଟିକିରି ଆସିଛନ୍ତି, କିନ୍ତୁ ଦେଖୁଛନ୍ତି ପିଲାକୁ ପାଠ ପଢ଼ିବାର ଅଛି, କ'ଣ କରୁଛି, ରାତି ଅନିଦ୍ରା ହେବ, ଜଗିବେ, ଖାଇବା କରିବେ। ଏଠି ଯେମିତି ଆପଣଙ୍କର ମମତା ଅଛି, ସେଠି ସେମିତି ମଧ୍ୟ ରେସ୍ପନ୍ସିବିଲିଟି ଅଛି। ମାଇଟି ଟ୍ରାଭେଲର କେବେ ବି ବିଶ୍ରାମ ନେଇପାରିବେ ନାହିଁ। ସେଥିପାଇଁ ମା କହିଲେ, "Rest not unduly." ଯେଉଁ କିଛି ସମୟ ରହିଯାଉଛନ୍ତି, ସେ ଚେତନା ପଛକୁ ଚାଲି ଯାଉଛନ୍ତି। ମୁଁ କହୁନି ଯେ ରାତିରେ ଦୌଡ଼ିବା ପାଇଁ, ଚେତନାର ବିବର୍ତ୍ତନ, ଚେତନାର ଯେଉଁ ଅଗ୍ରଯାତ୍ରା, ଅଭିଯାତ୍ରା କଥା କୁହାଯାଉଛି, ତାକୁ ବୁଝାଉଛନ୍ତି। ପରମା ଭଗବତୀ ଶକ୍ତିଙ୍କର ଗୁହ୍ୟ ଭଣ୍ଡାରରୁ ଏକ ମହତ ଶକ୍ତି ଉତ୍ସରିତ ହୋଇ ପୁରୁଷଙ୍କୁ କ'ଣ କରୁଛନ୍ତି? ଉପରେ କ୍ରିୟାଶୀଳ ହେଉଛି। ସମସ୍ତେ ସେ ଶକ୍ତିକୁ ଗ୍ରହଣ କରିପାରିବେନି। ଯେମିତି ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝାନ୍ତି, କ'ଣ କହନ୍ତି ଯେ ଡିଭାଇନ୍ ଲଭ୍ର ପ୍ରେସରକୁ ବିୟର କରିବା ପାଇଁ ନିଜକୁ ଡିଭିନାଇଜ୍ କରିବାକୁ ପଡ଼ିବ, ନହେଲେ ଦେଲେ ବି ରଖିପାରିବେନି। ସେ ଭାବୁଥିବେ କ'ଣ, ହଁ, ଏଇ ତ ଆଉ, ଏଇ ତ ଆଉ, ଆଉ କିଛି ନାହିଁ। ସେମାନେ କିଛି ବୁଝନ୍ତି ନାହିଁ। ଶ୍ରୀ ଅରବିନ୍ଦ ସେଥିପାଇଁ ଲେଖନ୍ତି, "Ignorant like men know not why they live." ତ ଜୀବନ ଧାରଣର ଉଦ୍ଦେଶ୍ୟ କ'ଣ କିଛି କହିପାରିବେନି। କାହିଁକି ବଞ୍ଚିଛୁ ନା କହିପାରିବୁନି। ବଞ୍ଚିବାର ଉଦ୍ଦେଶ୍ୟ କ'ଣ ନା ତାହା ବି କହିପାରିବୁନି। ଶ୍ରୀ ଅରବିନ୍ଦ ଆହୁରି କହୁଛନ୍ତି, "Know not why they live." ଆହୁରି ଗୋଟେ ଲାଇନ୍ କହୁଛନ୍ତି, ଇଗ୍ନୋରାଣ୍ଟ ଲାଇକ୍ ମେନ୍। ଆପଣ କେବେ ଇଗ୍ନୋରାଣ୍ଟ ହେ ମେନ୍ କ'ଣ କହିଲେନି? ମେନ୍ ଭିତରେ ମୁଁ ଯାଉନି, ଅନ୍ୟମାନେ ହୁଏତ ପାଠ ପଢ଼ୁନାହାନ୍ତି, କ'ଣ କରୁଛନ୍ତି। ମୁଁ ଏଇ ଲେକ୍ଚର ଅଛି, ପ୍ରଫେସର ଅଛି, ଇଞ୍ଜିନିୟର ଅଛି, ଡାକ୍ତର ଅଛି, ମନ୍ତ୍ରୀ ଅଛି, ଅଫିସର ଅଛି, ମୁଁ ଜାଣିପାରୁନି। "Born blind, know not the light." ଅନ୍ଧ ହେଇକିରି ଜନ୍ମ ହେଇଥିଲେ, ସେଇ ଯେଉଁ ଜ୍ୟୋତିକୁ ଦେଖିପାରିଲେ ନା। ଇଏ କ'ଣ ଆଲୁଅ ଜାଣିନଥିଲେ? ଅଫିସ ସରିଲା ପରେ ଆପଣ ବସିକିରି ଯାଇକିରି କ୍ଲବରେ ବସିକିରି ମାନେ ଇଏ କରୁନାହାନ୍ତି କି? ମାନେ ମଦ୍ୟ ମାଂସ ଭିତରେ ଡୁବୁନାହାନ୍ତି କି? ସେଠି କ'ଣ ଲାଇଟ୍ ନାହିଁ? ସବୁ ଅଛି। କିନ୍ତୁ ଯେଉଁ ଲାଇଟ୍କୁ ଦେଖିବା କଥା, ଯେଉଁ ଜ୍ୟୋତି ଆପଣଙ୍କୁ ପରିଚାଳିତ କରିବା କଥା, ଯେଉଁ ସତ୍ୟରେ ବଞ୍ଚିବା କଥା, ଯେଉଁ ରାସ୍ତାକୁ କ୍ଲିକ୍ କରିବା କଥା, ସବୁ ନାହିଁ। ସେ ସବୁ ଚାଲିଯାଉଛି, ସେ ଶକ୍ତି ସରିଯାଉଛି। ଗୋଟେ ସମୟ ଆସିକରି ପହଞ୍ଚିବ, ହାତ ହଲାଇ ଦେଲେ। ସେତିକିବେଳେ ଯେମିତି ପହଞ୍ଚିଲେ, ଯେମିତି ନେପୋଲିୟନ ଲାଷ୍ଟ ଯେତେବେଳେ ସେଣ୍ଟ ହେଲେନାରେ ବସିଥିଲେ, ଏକ୍ଜାଇଲ୍ଡ ହେଇଗଲେ, ସେଣ୍ଟ ହେଲେନାରେ ବସିଥିଲେ, ସେତେବେଳେ ସେ କହୁଛନ୍ତି, ଭାବୁଛନ୍ତି ଆଉ ତ କିଛି କରିହେବନି, ପଛକୁ ଫେରି ହେବନି। ସେ କହୁଛନ୍ତି, "I could have saved France had not I been compelled to abdicate." ମୁଁ ଏ ଫ୍ରାନ୍ସକୁ ବଞ୍ଚେଇ ଦେଇପାରିଥାନ୍ତି। କଣ୍ଡିସନ କ'ଣ ନା ମୋତେ ଯଦି ଜବରଦସ୍ତି ଏଠିକି ବିଦା କରି ଦିଆଯାଇନଥାନ୍ତା। "Had not I been compelled to abdicate." ସେ ଯେତିକିବେଳେ ଥିଲୁ ସେତିକିବେଳେ କଲୁ ନାହିଁ। ଅବଶ୍ୟ ସିଏ ହେଉଛି ବିଭିନ୍ନ ପ୍ରକାର ଜିନିଷ, ସେଗୁଡ଼ାକୁ ଭିତରକୁ ଆମେ ଏବେ ପ୍ରବେଶ କରିବା ନାହିଁ, ପ୍ରବେଶ କରିବା ନାହିଁ। ତେଣୁ ତାର ଅଲଗା କଥା ଜିନିଷ ଅଛନ୍ତି। ନେପୋଲିୟନ ହେଉଛନ୍ତି ପ୍ରଭୁଙ୍କର ଯେଉଁ ଆମେ ଯେତେବେଳେ ଆଲୋଚନା କରନ୍ତି ଫୋରନର, ତା ପୂର୍ବରୁ ଯେତେବେଳେ ଆମେ ପ୍ରିଭିୟସ୍ ମାନେ ଅବତାର ସବୁ ଯାଉ ଥିଲା, ତାକୁ ଆମେ ବର୍ଣ୍ଣନା କରିଛନ୍ତି। ଇଭିନ୍ ଗୁରୁ ତେଉଁକୁ ମଧ୍ୟ ଆପଣ ଦେଖିଛନ୍ତି, ଗୁରୁ ତେଉଁକୁ ମଧ୍ୟ ଆଲୋଚନା କରାଯାଏ। ମୁଁ ଜାଣିନି ଆପଣମାନେ ଶୁଣିଥିବେ କି ନାହିଁ। ଗୁରୁ ତେଉଁକୁ ପ୍ରିଭିୟସ୍ ଜନ୍ମରେ ଶ୍ରୀ ମାଙ୍କର ବାପା ବୋଲିକରି ଗ୍ରହଣ କରାଯାଏ। ଏସବୁ ଜିନିଷ ଯଦି ଆପଣ କେବଳ ଶୁଣିଥିବେ, ଯାହା ହଉ, ଯାହା ଲେଖା ହେଇଛି, ଆମେ ଯାହା ଦିଦି ଧାଡ଼ି ପଢ଼ୁଛୁ, ତା ଭିତରକୁ ପ୍ରବେଶ କରୁଛୁ, ତା ଭିତରେ ଆମେ ତାଙ୍କୁ ବର୍ଣ୍ଣନା କରୁଛୁ। କାରଣ ଅକଲ୍ଟିଜିମ୍ ଉପରେ ଯେ କାମ କରୁଥିଲି, ସେଥିରୁ ସବୁ ବାହାରୁଥିଲା ଯାହା ମୁଁ ସେଥିରେ ଆପଣଙ୍କୁ କହୁଛି। ଏଠି କ'ଣ କହୁଛନ୍ତି? ଆମେ ଯେଉଁ ଯିବୁ, ଯେଉଁ ଯାତ୍ରା କରୁଛୁ ଆମେ ବା ଆମେ ଯେଉଁ ଯାଉଛୁ, ତା ଦେହରେ କ'ଣ ହେଉଛି? ସେ ଶକ୍ତି ଯେଉଁ କାଲି ମଧ୍ୟ ସେଇ କଥା କହିଥିଲେ, ପ୍ରପେଲିଂ କରୁଛି, ଆଗକୁ ଆପଣଙ୍କୁ ନେଉଛି। କ'ଣ କାହାକୁ ନେଇକରି ଯାଉଛନ୍ତି? ପରମା ଭଗବତୀ ଶକ୍ତିଙ୍କର ଗୁହ୍ୟ ଭଣ୍ଡାରରୁ ଏକ ମହତ ଶକ୍ତି। ଏଇଟା କେଉଁଠୁ ଆସିନି, ISI mark ଆସିନି ବା ବ୍ରାଣ୍ଡେଡ଼ ନୁହଁ, ଲୋକାଲଟା ବୋଲିକିରି ଅଧିକା ମିଳୁଛି, ଏସବୁ ଜିନିଷ ନାହିଁ। ଇଏ ଜିନିଷଟା କେଉଁଠୁ ଆସୁଛି ନା ଗୁହ୍ୟ ଭଣ୍ଡାରରୁ, ପରମ ଭଗବତୀ ଶକ୍ତିଙ୍କର ଗୁହ୍ୟ ଭଣ୍ଡାରରୁ ଯେଉଁଟା ସଞ୍ଚିତ ହେଇକରି ରହିଛି। ଏ କ'ଣ ଅଛି? ଏକ ମହତ ଶକ୍ତି କ'ଣ କରି ଆସୁଛି ନା ଉତ୍ସରିତ ହେଇକି ଆସୁଛି, ବାହାରି ଆସୁଛି, ଉତ୍ସରିତ ହେଇକି ଆସୁଛି। ଏବଂ ସେ କ'ଣ କରୁଛି? ସେ ଉତ୍ସରିତ ହେଇକି ଆସିକିରି କ'ଣ କରିବ? ଏମିତି ଖୁସି ବାସିରେ ଆସି ବଜାରରେ ବୁଲିକିରି ପଳାଇବ ନାହିଁ। ସେଇ ଯେଉଁ ପୁରୁଷଙ୍କର ଯେଉଁ ଯାତ୍ରା, ତାକୁ କ୍ରିୟାଶୀଳ କରୁଛି। ତେଣୁ ସିଏ ଆସୁଛି ୟାକୁ ସାହାଯ୍ୟ କରିବା ପାଇଁ। ଆପଣ ହାତ ଟେକିକି ବସିଛନ୍ତି, ମା ହାତ ଟେକିକିରି ବସିଯିବେ। ଯଥା ନିଯୁକ୍ତସ୍ମି ତଥା କରିବି। ମା, ମୋତେ ଯେମିତି ଲଗେଇବୁ, ଯେଉଁଠି ଲଗେଇବୁ, ଯେଉଁ କାମରେ ଲଗେଇବୁ, ମୁଁ ସେଇ କାମରେ କରିବାକୁ ଅଛି। ତାପରେ କ'ଣ କରିବେ? ଭଗବାନ ଆପଣଙ୍କ ଦାୟିତ୍ୱ ନେଇଯିବେ। ଆଉ ଇଗୋ ରଖିକି ନେଇଥିବ କ'ଣ ଚାଲନି ଦେଖିବା କ'ଣ ହେଉଛି, ସମସ୍ତେ ଯାଉଛନ୍ତି ଦେଖିବା ପାଇଁ, କ'ଣ ହେଉଛି ଦେଖିବା, କ'ଣ ହେବ? କେମିତି କିଛି ହେବ ନାହିଁ ତ, କିଛି ହେବାରେ ନାହିଁ।
ଏଇ ଆମରି ଛକ ଉପରେ ମୁଁ ଠିଆ ହେଇଛି, ଗାଡ଼ି ନେଉ ଗୋଟେ ଲେଖା ପିଟି ଦେଲା। ସେଠୁ ସିଏ ଉଠିକିରି ପାଟିଗୋଳ କଲା ବେଳକୁ ଦେଖିଲା ବେଳକୁ ଏପଟରେ ତାବଡ଼ା ତାବଡ଼ା ଦୁଇ ଜଣ ବସନ୍ତି। ପାଟିଗୋଳ କରିବ କ'ଣ? ସିଏ ଉଠିକିରି ଗୋଡ଼ ହାତ ଧରିକିରି ଗାଡ଼ିଟାକୁ ମାନେ ବାଡ଼େଇ ଦେଇଛି। ସେ ଆଉ ଗାଡ଼ିଟା ଗଡ଼ୁନି। ସେ ଗାଡ଼ିକି ଉଠେଇବା ବେଳକୁ ଇଏ ଦୁଇ ଜଣ ଗାଡ଼ି ଚଲେଇକିରି ପଳେଇ ସାରିଲେଣି, ଅନେଇବେ ବି ନାହିଁ। କେତେବେଳେ ଆପଣଙ୍କର ପାଦ ତଳରେ ପିମ୍ପୁଡ଼ି ଗୁଡ଼ାକ ପେଶି ହେଇକିରି ମରିଯାଉଛନ୍ତି, ତାକୁ ଦେଖିବା ପାଇଁ ଆମକୁ ସମୟ ନାହିଁ। ଦେଖିବା ପାଇଁ ଆମେ କ'ଣ କରିବା? କେତେବେଳେ ତ ଆମେ ଜାଣି ଜାଣିକିରି ଟ୍ରକ୍ ଚଢ଼େଇକିରି ମାରିଦେଉଛୁ ମଣିଷକୁ। ଭଗବାନ ଦେଖୁଛନ୍ତି, ମଣିଷ ପାଖରେ ଥିବା ମଣିଷ ଦେଖୁଛନ୍ତି, କିନ୍ତୁ କିଛି କରିବାରେ ନାହିଁ, ମରିଯାଇ ସାରିଲାଣି। ଦେଖିଲେ ମଧ୍ୟ ଖାଲି ଦ୍ରଷ୍ଟା ହେଇକି ରହିଥିବେ, କିଛି କରିହେବ ନାହିଁ। ଠିକ୍ ଏଇଭଳିଆ ସମୟରେ ଆମେ ରହିଛୁ। କିନ୍ତୁ ଏ ଯେଉଁ ଶକ୍ତିଟା କେଉଁଠୁ ଆସୁଛି ନା ପରମ ଭାଗବତୀଙ୍କ ଶକ୍ତି ଆସୁଛି। କେଉଁଠୁ ନା ଗୁହ୍ୟ ଭଣ୍ଡାରରୁ। କ'ଣ ଆସୁଛି ନା ମହତର ଶକ୍ତି। କେମିତି ଆସୁଛି ନା ଉତ୍ସରିତ ହେଇକରି ଆସୁଛି। କାହା ଉପରେ କ୍ରିୟାଶୀଳ ହେଉଛି ନା ସେଇ ପୁରୁଷଙ୍କ ଉପରେ, ଯିଏ ଯାତ୍ରା ତାଙ୍କରି ଉପରେ କ୍ରିୟାଶୀଳ ହେଉଛି। ତେଣୁ ଆପଣ କାହିଁକି ଯଦି ସେ ଶକ୍ତି ଆସି ଆପଣଙ୍କୁ ଉପରେ କ୍ରିୟାଶୀଳତା ଉତ୍ସରିତ ହେଇକରି ଆସିବ, କ୍ରିୟାଶୀଳ ହେବ, ଆପଣଙ୍କୁ ଆଗକୁ ନେଇକରି ଯିବ। ଯଦି ଏଇଟା ହେଉଛି ଜୀବନର ସତ୍ୟ, ତାହେଲେ ଆପଣ କାହିଁକି ଇଏ ପଇସା ଦେଇକରି ଶକ୍ତି କେଉଁଠୁ କିଣିବାକୁ ଚିନ୍ତା କରୁଛନ୍ତି? ଯେମିତି କରେ ନା, Mother is our goal, if she is attained, all is attained. ଆପଣଙ୍କର ଲକ୍ଷ୍ୟସ୍ଥଳ କ'ଣ? ଲକ୍ଷ୍ୟସ୍ଥଳ ପଣ୍ଡିଚେରୀ ନୁହଁ, ଲକ୍ଷ୍ୟସ୍ଥଳ ଭାଟିକାନ ସିଟି ନୁହଁ, ଲକ୍ଷ୍ୟସ୍ଥଳ ଆପଣଙ୍କର ଅଯୋଧ୍ୟା ନୁହଁ କି ମକ୍କା ମଦିନା ନୁହଁ। ଆପଣଙ୍କର ଲକ୍ଷ୍ୟସ୍ଥଳ ହେଉଛି ପରମ ଭଗବାନ। ତାଙ୍କରି ପାଖରେ ମୁଁ କେମିତି ଯାଇକରି ପହଞ୍ଚିବି, ସେଇ ଚିନ୍ତା କରୁଛି। ଆଉ ଥରେ ଯଦି ଲକ୍ଷ୍ୟସ୍ଥଳକୁ ସ୍ଥିର କରି ନେଇଗଲେ, ଠିକ୍ ଭାବରେ ଚାଲିଲେ, ନିଜକୁ ପ୍ରସ୍ତୁତ ହେଲେ, ଅଟୋମେଟିକାଲି ସିଏ ଆସିବେ। ସିଏ ଜାଣିଛନ୍ତି ମୋର ଶିଷ୍ୟ କ'ଣ, ମୋ ଭକ୍ତ ତାର କ'ଣ ଅଛି, କାପାସିଟି ଅଛି, ଇନକାପାସିଟି ଅଛି, ତାର ପ୍ରସ୍ କନ୍ସ ଯେଉଁଟା ଅଛି, SWOT, strength କ'ଣ ଅଛି, ଅପରଚୁନିଟି କ'ଣ ଅଛି, ୱିକନେସ୍ କ'ଣ ଅଛି, ଥ୍ରେଟ୍ କ'ଣ ଅଛି ତା ଆଗରେ। SWOT analysis, SWOT analysis ବୋଲି କହନ୍ତି। ଭଗବାନ ସେତେବେଳେ ଦେଖିବେ, ସିଏ ଆସିକିରି ଆପଣଙ୍କୁ ନେଇଯିବା ଆରମ୍ଭ କରିବେ। ସିଏ ଆସିକିରି ରଥ ରହିଯାଉଛି, ନଡ଼ିଆ ଛଡ଼େଇ ନେଉଛି, କୋଟି କୋଟି ଲୋକ ବସିକିରି ଆସିକିରି ପଲଉରେ ଭସେଇ ଦେଉଛନ୍ତି, ସିଏ ନଡ଼ିଆକୁ ନେବେ ବୋଲିକିରି ତାଙ୍କର ପାଗଳ ପଡ଼ି ଯାଉଛନ୍ତି, ତାକୁ ଆସିକି ଉଠେଇକିରି ନେଇକିରି ଯାଉଛନ୍ତି। କେମିତି କ'ଣ ନ ହେଉଛି? ତେଣୁ ଏ ଜିନିଷ ସମ୍ଭବ ଯଦି ଗୋଟେ ଟ୍ରୁ ସିନସିୟରିଟି ଥାଏ, ଟ୍ରୁ ୱିଲିଂନେସ୍ ଥାଏ, ଟ୍ରୁ ପ୍ୟୁରିଫିକେସନ୍ ଥାଏ। ହଁ, ଏମିତି ଗୋଟେ ସମସ୍ତେ ଡାକୁଛନ୍ତି, ମୁଁ ଡାକି ଦେଉଛି, ଗୀତ ଗୋଟା ଗାଇ ଦେଇକିରି ଚାଲି ଯାଇଛନ୍ତି। ତାପରେ କ'ଣ କହୁଛନ୍ତି? ଏଇଭଳିଆ ସେ ଗୀତକୁ କୋଟି କୋଟି ଲୋକ ବସିକିରି ଗାଉଛନ୍ତି। ତେଣୁ ସେଥିରେ କ'ଣ ଭକ୍ତି ଅଛି ନା ଦରଦ ଅଛି ନା ମରଦ ଅଛି, କ'ଣ ଅଛି? ତେଣୁ ଏଠି ସେଇ କଥା କହୁଛନ୍ତି, ତାଙ୍କ ଜୀବନର ଯେଉଁ ଅଧିଷ୍ଠାତ୍ରୀ ରୂପେ ତାଙ୍କ ଅନ୍ୱେଷଣକୁ ସେ ବଳ ଯୋଗାନ୍ତି। ମୋ ପିଲା, ଆପଣ ଯେତେବେଳେ ଚାଲି ଯାଉଛନ୍ତି, କିଏ 10 କୋଟି ରଖିକି ଯାଉଛି, କିଏ 100 କୋଟି ରଖି ଯାଉଛି, କିଏ 10 ଟଙ୍କା ରଖି ଯାଉଛି। କାରଣ ମୁଁ ତାକୁ ଜନ୍ମ ଦେଇଛି, ମୋ ରକ୍ତରୁ ତିଆରି ହେଇଛି, ମୋ ସ୍ନେହରେ ପରିପାଳିତ ହେଇଛି, ମୁଁ ତାକୁ କାଖେଇ କୁଣ୍ଡେଇ ବଡ଼ଉଛି। ଯଦି ଏଠି ଗୋଟେ ସାଧାରଣ ମଣିଷ ସ୍ତରରେ ଯଦି ଏଇଭଳି ଜିନିଷ ଆସୁଛି, ତେଣୁ ଭଗବାନ ତ ନିଶ୍ଚିତ ଭାବରେ ଆମକୁ କେବେ ତଳେ ପକାଇବେ ନା, ସେ ତ ଆମକୁ ନେଇକରି ଯିବେ, it is sure. ତେଣୁ ସେ ଓହ୍ଲେଇ ଆସୁଛନ୍ତି, ଆମକୁ ଟେକିକରି ନେଉଛନ୍ତି, ବଳ ଯୋଗାଉଛନ୍ତି। ଏଠାରେ ଶରୀର ଗ୍ରହଣ କରିଥିବା ପୁରୁଷଙ୍କ କର୍ମ ତାଙ୍କ ଭାଗ୍ୟ ନିର୍ମାଣ କରିଥାଏ। ଆମେ ଜାଣିପାରୁନା, ଆମେ ଯେଉଁ ଭାଗ୍ୟ ହେବା ସେ ତ ସବୁବେଳେ ଭୁଲ। To err is human, to forgive is divine. ଆମେ ତ ଯାହା କରୁଛୁ, ଯାହା ଦେଖୁଛୁ, ସବୁ ଯାକ ଭୁଲ। ସେମିତି ଆପଣଙ୍କୁ ଯେତେବେଳେ କହେ, ସେ କହିଲା ବାରମ୍ବାର ଆପଣ ଭୁଲ କହନ୍ତି, ହସନ୍ତି। ଜଣେ ଜୀବନରେ କହିବ ମୁଁ ଜୀବନ ସାରା କେବେ ମିଛ କହିନାହିଁ, ଏଇଟା ତ ସବୁଠାରୁ ବଡ଼ ମିଛ। ନା କେମିତି? ନା ଚାରିଆଡ଼େ ତ ମିଥ୍ୟାର ଜଗତ, ଏଠି ସତ୍ୟ ତ କିଛି ନାହିଁ। ତୁ ତ କେମିତି କ'ଣ କହୁଛୁ ମାନେ ମୁଁ ଜୀବନ ସାରା ମିଛ କହିନି? It is itself is ମିଛ। ଏ ତ ଯାହା କହୁଛୁ ମିଛ। କ'ଣ କରୁଛୁ ନା ଔଷଧ ମୁଁ ଖାଉଛି। କ'ଣ କେମିତି କରୁଛୁ ନା ମୁଁ ମହୁ ପକେଇ ଖାଉଛି। ଓହୋ, ମହୁ ପକେଇ ଖାଉଛୁ? ନା ହଁ। ମହୁ ପକେଇଲେ ତ ଆପଣ ପତଳା ହେଇଯିବା କଥା, ରୋଗ ଛାଡ଼ିଯିବା କଥା। ନା ହଁ। ଛାଡ଼ୁନି କାହିଁକି? ନା ମୁଁ ମହୁ ପୁରା ବ୍ରାଣ୍ଡେଡ଼ ମହୁ ନେଇକରି ଆସିଛି। ସେ କମ୍ପାନୀକୁ ଯାଇକରି ପଚାରିବାକୁ, ଆରେ ମୁଁ କେଉଁଠୁ ମହୁ ଅଛି ଆଣିକି ଦେବି? ମୁଁ ଏଠି ପୁଣି ଭାରତ ସାରା ବିକିବି, ପୃଥିବୀ ସାରା ବିକିବି, ମହୁମାଛି କେତେ ମହୁ ପ୍ରଡକ୍ସନ୍ କରୁଛନ୍ତି, ମୁଁ ଦେଉଛି। ସେ ତ ଅରିଜିନାଲି ନାହିଁ, ସତ୍ୟ କିଛି ନାହିଁ। ଆଉ ମୂଳରୁ ତ ମୁଁ ତ କମ୍ପାନୀ ପ୍ରଡକ୍ସନ୍ କରୁଛି, ମୁଁ ଜାଣିଛି ଆ ଭିତରେ ମହୁ ନାହିଁ। ଗୁଡ଼ ଫୁଡ଼ ପକେଇକି ଆଡ଼ୁ ସାଡ଼ୁ କରିକି ଭେଜାଲ କରିକିରି ବା 25% ପ୍ରଡ଼କ୍ଟ ଦେଇକିରି 75% ହେଉଛି, ଅନ୍ୟମାନଙ୍କ ଅପେକ୍ଷା ଠିକ୍ ଅଛି, ମୋ ବ୍ରାଣ୍ଡର ଟିକେ ଭାଲ୍ୟୁ ଅଛି। ଆଉ ତୁ କେମିତି କହୁଛୁ ମୁଁ ଜୀବନ ସାରା ସତ କହୁନି? ସେଇ ଯେଉଁ ଜିନିଷକୁ କେବେ ତର୍ଜମା କରିଛନ୍ତି? ନାଇଁ ନାଇଁ, ମୁଁ ସେ କଥା କୁହ, ମୁଁ ଯାହା କହୁଛି to the best of my knowledge, ମୁଁ କିଛି ଭୁଲ ଭାଲ କରୁନି, ଏଇ ଜିନିଷ ଠିକ୍ ଅଛି। ଆଗରୁ ମଧ୍ୟ କହୁଥିଲି, ଦୁଇ ଜଣ ପ୍ରସିଦ୍ଧ ଗୁରୁ ଯାଇକରି ଦେଖା ହେଉଛନ୍ତି। ଯେମିତି ଆପଣ ଯେମିତି ବନ୍ଧୁବାନ୍ଧବ କରିଛନ୍ତି, ସେମାନେ ବି ମଧ୍ୟ ତାଙ୍କର ରିଲେସନ୍ ଅଛି। ଜଣେ ଯାଇକରି ଆର ଜଣଙ୍କୁ ତାଙ୍କ ପାଖରେ ଯାଇକରି ପହଞ୍ଚୁଛି, ଗୋଡ଼ ହାତ ଧୋଇକରି ଦୁଇଟି ମାନେ ଇଏ ପଡ଼ିଛି, ବିଛଣା ପଡ଼ିଛି, ଦୁଇ ଜଣ ଯାକ ବସି ଯାଉଛନ୍ତି। ଏତିକି ବେଳେ କ'ଣ କରୁଛନ୍ତି? ଯିଏ ଗୃହସ୍ଥ, ଯିଏ ଡାକିଥିଲେ ଯେଉଁ ଅତିଥିଙ୍କୁ, ସେ କହୁଛନ୍ତି ମୁଁ ଯାହା କହୁଛି ଏଇଟା ହିଁ ସତ୍ୟ। ଏଇ କଥା କହୁ କହୁ ନଇଁକିରି ବସିବାକୁ ଯାଉଥିଲେ ଯେଉଁ ଅତିଥି ଆସିଥିଲେ, ଆଗନ୍ତୁକ ଆସିଥିଲେ, ସେ ସାଙ୍ଗେ ସାଙ୍ଗେ ସେଇ ଅଧା ବସିକିରି ବସିବେ କ'ଣ, ଉଠିବେ, ଚାଲିବା ଆରମ୍ଭ କଲେ। ଇଏ କହୁଛନ୍ତି ହଁ ହଁ, କହୁଛନ୍ତି ଆଜ୍ଞା କ'ଣ ପଳେଇ ଯାଉଛନ୍ତି, ଏବେ ଆସିଲେ ପଳେଇ ଯାଉଛନ୍ତି। ନାଇଁ ନାଇଁ, ମୁଁ ଆଉ ଏଠି ରହିବି ନାହିଁ। କାହିଁକି ନା ହିଂସା ଆରମ୍ଭ ହେଇଗଲା।
ଇଏ ଯେଉଁ ଗୃହସ୍ଥ, ସେ ବୁଲିକିରି ଚାହୁଁଛନ୍ତି, ଆରେ ତୁମେ ତ ଅଛ, ମୁଁ ତ ଅଛି, ଏ ଜାଗାରେ ତ କେହି ନାହାନ୍ତି। ହିଂସା କୋଉଠି କିଏ କଲା? ହିଂସା କୋଉଠି ହେଲା? କହିଲା, ହିଂସା କ'ଣ ସବୁ ଖଣ୍ଡା ବାଡ଼ି ଧରି, ଖଣ୍ଡା ଛୁରୀ ଧରିକିରି ଆସନ୍ତି ବା ଠେଙ୍ଗା ବାଡ଼ି ଧରିକି ଆସନ୍ତି ଲଢ଼େଇ କରିବା ପାଇଁ ନା କେମିତି? ନା ହିଂସାର ଗୋଟେ ଉତ୍ସରଣର ପ୍ରକ୍ରିୟା ଥାଏ। ନା କେମିତିକା ପ୍ରକ୍ରିୟା? ତୁମେ ଯେତେବେଳେ କହିଲ ମୁଁ ଯାହା କହୁଛି ସେଇଟା ହିଁ ସତ୍ୟ, ସେଇଠୁ ହିଂସା ଆରମ୍ଭ ହେଲା। ତୁମେ କୁହ, କଥାଟାକୁ ବଦଳାଇ ଦିଅ, ବାକ୍ୟଟାକୁ ବଦଳାଇ ଦିଅ। ତୁମେ କୁହ ମୁଁ ଯାହା କହୁଛି, to the best of my knowledge, ମୁଁ ଯାହା ଜାଣିଛି ସେଇଟା ହିଁ ସତ୍ୟ। ତୁମେ କେମିତି କହୁଛ ଏଇଟା ସତ୍ୟ, ଷ୍ଟିକ୍ କରିଦେଉଛ? ତାମାନେ ଆଉ ତମକୁ ଛାଡ଼ିଲେ ଆଉ ଏ କଥାକୁ ଛାଡ଼ିଲେ ଆଉ ଦ୍ୱିତୀୟ ସତ୍ୟ ନାହିଁ, ତେଣୁ ମୁଁ ଯାଉଛି। ବୁଝିପାରିଲେ? ବୁଝିପାରିଲେ? ସେଇଥିପାଇଁ କହନ୍ତିନି, ସେଇଥିପାଇଁ କୁହନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଚିନ୍ତା କରିବା ଦରକାର, ମୋ ସାମ୍ନାରେ କିଏ ବସିଛି, ମୁଁ କହିବାକୁ କେତେ ପରସେଣ୍ଟ ଯୋଗ୍ୟତା ଅଛି କି ନାହିଁ। ଆଖି ବୁଜିକରି ବସିକରି କ'ଣ କହିବାକୁ ଅଛି? ଯାହା କହିବି ମୁଁ ତ କିଛି ଜାଣିନାହିଁ, ଭଗବାନଙ୍କ ଉପରେ ମୁଁ କ'ଣ ଆଲୋଚନା କରିବି, କ'ଣଟା ଜାଣିଛି? ତେଣୁ ସ୍ୱୀକାର କରି ନେବାଟା ଭୁଲ କ'ଣ, ଅସୁବିଧା କ'ଣ? ସେଥିପାଇଁ କହୁଛନ୍ତି ପୁରୁଷଙ୍କ କର୍ମ ତାଙ୍କ ଭାଗ୍ୟର ନିର୍ମାଣ କରିଥାଏ, ଏ ଯେଉଁ ଏ କରିଥାଏ। ଏଠି କ'ଣ କହିଲେ? ଏଠାରେ ଶରୀର ଗ୍ରହଣ କରିଥିବା ପୁରୁଷଙ୍କର କର୍ମ ତାଙ୍କ ଭାଗ୍ୟ ଉପରେ ନିର୍ଭର କରିଥାଏ। କାରଣ ସେଠି ହେଉଛନ୍ତି ସେ ମୁକ୍ତ ପୁରୁଷ, ସେଠି ହେଉଛନ୍ତି ସେ ମୁକ୍ତ ମାନବ, ମୁକ୍ତ ଆତ୍ମା। କିନ୍ତୁ ଏଠି ତ ଆସିଛନ୍ତି, ବନ୍ଧନ ଭିତରକୁ ଆସିଛନ୍ତି। ତାଙ୍କୁ ଆପଣ ବନ୍ଧନ ଭିତରେ ରହିଲେ ବି ଆପଣ ଯେମିତି ପଦ୍ମପତ୍ରରେ ପାଣି ଲାଗେ ନା, ଠିକ୍ ସେଇଭଳିଆ ଅବସ୍ଥା। ତାଙ୍କୁ ୟାକୁ ଜିନିଷ ଛୁଇଁ ପାରିବ ନା, ଏଠି 100% ଟ୍ରୁ। କିନ୍ତୁ ସେ ତ ମାନବୀୟ ଲୀଳା କରୁଛନ୍ତି ନା। ଯେତେବେଳେ ନିଜର ଦେବତ୍ୱକୁ ପକେଇଦେଲେ, ସେତେବେଳେ ସୀତା ହରଣ, ମରିଚି, ଏସବୁ ରାବଣ ସାଙ୍ଗରେ ଯୁଦ୍ଧ, ଏସବୁ ଜିନିଷ ହେଲା। କାରଣ ସେ ତାଙ୍କର ଦେବତ୍ୱକୁ ସେଇଠି ଛାଡ଼ି ଦେଇ ଆସିଲେ, ମାନବୀୟ ଲୀଳା କରିବାକୁ ଆସିଲେ। ତେଣୁ ମାନବୀୟ ଲୀଳା କଲେ ଏସବୁ ଜିନିଷ ଲାଗିବ। ଦେବତ୍ୱ ହେଲା ମାନେ ଏସବୁ ଜିନିଷ ଲାଗିବ ନାହିଁ। ସେ ଅଲରେଡ଼ି 24 ସୁନାରେ କେଉଁଠି କଳଙ୍କି ଲାଗିଯିବ ଆପଣ ଦେଖିଛନ୍ତି? ସୁନାରେ କେଉଁଠି କଳଙ୍କି ଲାଗିବାର ଆପଣ ଦେଖୁଛନ୍ତି? କଳଙ୍କି ଲାଗିବ କେଉଁଠି? ଏ ଯେଉଁ ଏନାମେଲ୍ ଫେନାମେଲ୍ ହେଇଥିବ, ରଙ୍ଗ ଦିଆହେଇଥିବ, ସେଇଗୁଡ଼ାକ କଳଙ୍କି ଲାଗିଯିବ। ତେଣୁ ସିଏ ତାକୁ ତିଆରି କରିବା ଆରମ୍ଭ କରିବେ। ଦିବ୍ୟ ଜନନୀଙ୍କର ଶକ୍ତି ପୁରୁଷଙ୍କର ଆପଣ ସୃଷ୍ଟି ନିୟତି ସହିତ ବାନ୍ଧି ରହିଥାଏ। ଦିବ୍ୟ ଜନନୀଙ୍କର ଯେଉଁ ଶକ୍ତି ପୁରୁଷକୁ, ପୁରୁଷଙ୍କ ଆପଣା ସୃଷ୍ଟି, ନିଜର ଯେଉଁ ସୃଷ୍ଟି ହେଇଥିବା ଯେଉଁ ଶକ୍ତି, ତାକୁ ତ ବାନ୍ଧି ରଖିଥାଏ। କାରଣ ସେଇଟାକୁ ତ କରିବାକୁ, ତାକୁ ତ ଉଠେଇବାକୁ ଆସିଛ, ଜାଣି ଜାଣିକିରି ଆସିଛ, ସୃଷ୍ଟି ତିଆରି କରିଛ ତମେ, ତାହାର ତମେ ବାଧା ନେବ, ନହେଲେ ଇଏ ତ ଛାଡ଼ିକିରି ପଳେଇଥାନ୍ତେ। ଭୀଷ୍ମ କ'ଣ ୱିଡ୍ର କରିପାରିନଥାନ୍ତେ? ତାଙ୍କ ପାଖରେ ଇଚ୍ଛା ମୃତ୍ୟୁ ଥିଲା, ତାକୁ ଆପଣ କହିପାରିନଥାନ୍ତେ, କହିପାରିବେନି ଏଠି ଯେ ସୁଇସାଇଡ୍, ସର୍ଟ ଅଫ୍ ସୁଇସାଇଡ୍ ଓର କିଛି କହିପାରିନଥାନ୍ତେ। ଇଚ୍ଛା ମୃତ୍ୟୁ ଥିଲା, ସେ ଯେବେ ଯାଇଥାନ୍ତେ, କିନ୍ତୁ ଯାଇପାରୁଛନ୍ତି କ'ଣ? ଏମିତି ଜିନିଷ କରିଛନ୍ତି, ଯେଉଁ ସୃଷ୍ଟି ସହିତ ବାନ୍ଧିଛନ୍ତି, ଯେଉଁ ତାଙ୍କ ଭିତରେ ତାଙ୍କ ଉପରେ ଯେଉଁ ଉତ୍ତରଦାୟିତ୍ୱ ରହିଛି। ତେଣୁ ସେ କହୁଛନ୍ତି କ'ଣ, ଯେପର୍ଯ୍ୟନ୍ତ ମୁଁ ଏ ସିଂହାସନ ଉପରେ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ନ ହେଇଛି, ଗୋଟେ ଭଲ ରାଜା ତିଆରି ନ କରିଛି, ସେ ପର୍ଯ୍ୟନ୍ତ ମୁଁ ୱିଡ୍ର ବି କରିପାରିବେନି। ନା ବଞ୍ଚିବା ପାରୁଛନ୍ତି, ନା ମରିପାରୁଛନ୍ତି, ନା ଛାଡ଼ି ଦେଇ ଯାଇପାରୁଛନ୍ତି, ନା ରଖି ରହିପାରୁଛନ୍ତି। ଏଇ ହେଉଛି ଉତ୍ତରଦାୟିତ୍ୱ। ଠିକ୍ ସେଠି ଯେମିତି ଭୀଷ୍ମଙ୍କ ପାଖରେ ଥିଲା, ଏଠି ଆମ ପାଖରେ ବି ମଧ୍ୟ ସେଇ ଜିନିଷ ଅଛି। ପ୍ରକୃତରେ ଆମର ସେ ଯୋଗ୍ୟତା ଆସିଲାଣି କି? ଆମେ ସେ କାର୍ଯ୍ୟ ନିର୍ବାହ କଲୁଣି କି? ତେଣୁ କରିପାରିବୁ ନାହିଁ। ସେଇ ଯେଉଁ ବାନ୍ଧି ହେଇଛନ୍ତି, ସୃଷ୍ଟି ସହିତ ନିୟତିକୁ ବାନ୍ଧି ଦେଇଛନ୍ତି। ବିବର୍ତ୍ତନରେ ତାଙ୍କର ବିକାଶ, ସ୍ଥାୟିତ୍ୱ, ପରିପୂର୍ଣ୍ଣତାର ଭାର ଦିବ୍ୟଶକ୍ତିଙ୍କ ହାତରେ ଥାଏ। ଆମେ କିଛି କରିପାରିବୁନି। Author and actor is with us for roles. ଲେଖିଛନ୍ତି ସିଏ, ଆକ୍ଟର ମଧ୍ୟ ସିଏ। ଆମକୁ ଖାଲି କୁହାହେଇଛି ତୁ ଯା, ଷ୍ଟେଜ୍ ଉପରେ ଠିଆ ହବୁ, ବସିକିରି ପାଟି ପାକ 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 କରିବୁ, ନହେଲେ ଆଉ କିଛି ନାହିଁ। ଅଧିକାଂଶ ସମୟ ଆପଣ ଖାଲି ପାଟି ପାକ ପାକ କରିବେ, ଆଉ କିଛି ନାହିଁ। ତା ଭିତରେ କିଛି ଲୋକ ସ୍ମାର୍ଟ ଅଛନ୍ତି, ଡାଇଲଗ ଗୁଡ଼ାକ ଘୋଷି ଯାଇଛନ୍ତି। ଆଉ କିଛି ଲୋକ ଅଛନ୍ତି ଅଧା ସ୍ମାର୍ଟ, ଟିକେ ଟିକେ ମନେ ଅଛି, ତେଣୁ ଉଣ୍ଡାଳୁଥିବେ, କେଉଁଠି ପ୍ରମ୍ପଟିଂ ହେଉଛି ଶୁଣିକିରି କରିବେ। ଆଉ କିଛି ଲୋକ ସ୍ମାର୍ଟ ଅଛନ୍ତି, ମନରୁ ଆଡ଼ୁ ଶୁଣୁ ମିଶେଇକିରି କହିଦେବେ। କିନ୍ତୁ କିଛି ଲୋକ ଅଛନ୍ତି, ତାଙ୍କର ଆଉ କିଛି ବାଟ ନାହିଁ। ମେଲୋଡ଼ି ଦେଖୁଥିବେ, ଏମିତି ଗୀତ ପ୍ରତି ଆପଣଙ୍କର ଯେଉଁ ସବୁ ଗୀତ କ'ଣ ସେମାନେ ଶୁଣିକି ଆସିଥାନ୍ତି? ସବୁ ଗୀତ କ'ଣ ସେମାନେ ଶିଖିକିରି ଆସିଥାନ୍ତି? ହଠାତ୍ ଆପଣ କହିଦେବେ ଗୀତଟା ବୋଲିବା ଆରମ୍ଭ କର, ସେ ସେଠୁ ସାଙ୍ଗେ ସାଙ୍ଗେ କ'ଣ କରିବେ? ବସିବେ, ରେଷ୍ଟ ନେଇଯିବେ, ଚା ଫା ପିଇବେ, ଏ କରିବେ, ସେ କରିବେ, ସେଠୁ ମଗେଇବେ, ସେ ଗୀତଟା ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଷ୍ଟେଜକୁ ପୁରା ଅନ୍ଧାର କରିଦେବେ, ଧଡ଼ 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 ମ୍ୟୁଜିକ୍ ବଜେଇବା ଆରମ୍ଭ କରିବେ। ବଜେଇ ଦେଇ ସାରିଲା ପରେ କ'ଣ ହେବ ନା, ସେ ଯେଉଁ ମ୍ୟୁଜିକ୍ ନାଚିବା ଆରମ୍ଭ କରିବେ ଲୋକ, ତାଙ୍କର ମଦ ପିଇ ଖୁସି। ସେତେବେଳେ କ'ଣ କରିବ ନା, ଯେଉଁ ଡାଉନଲୋଡ଼ କରିଛନ୍ତି ଯେଉଁ ଗୀତଟାକୁ, ସେଇଟାକୁ ବଜାନ୍ତି, ପାଟି ପାଖ ପାଖ କରୁଥାନ୍ତି, କିନ୍ତୁ ଗୀତ ଆସୁନଥାଏ। ଠିକ୍ ସେଇଭଳିଆ ଅବସ୍ଥା ଆମମାନଙ୍କର, ଠିକ୍ ସେଇଭଳିଆ। କିନ୍ତୁ ସବୁ ଯାଙ୍କର ଯେଉଁ ବିକାଶ, ସ୍ଥାୟିତ୍ୱ, ପରିପୂର୍ଣ୍ଣତା ସବୁ ଗୁଡ଼ାଙ୍କର ହାତ ଅଛି, ଲଗାମ ଅଛି କାହାରେ ନା ଦିବ୍ୟଜନନୀଙ୍କ ହାତରେ, ତାଙ୍କ ପାଖରେ ଅଛି। ପୁରୁଷ ଏଠାରେ ବିଶ୍ୱ ପ୍ରକୃତିର ବିଧାନର ଅନ୍ତର୍ଗତ ହୋଇକରି କାମ କରନ୍ତି। କାରଣ ଯେ ଦେଶ ଯାଇ ସେ ଫଳ ଖାଇ। ଯେଉଁ ସୃଷ୍ଟିର ଯେଉଁ ନିୟମ ତିଆରି କରିছে, ତାକୁ ତୁମକୁ ମାନିବାକୁ ପଡ଼ିବ, ତାରି ଭିତରେ ଦେଇକରି ଯାଆନ୍ତି। ପୁରୁଷଙ୍କର ସମସ୍ତ ସଂକଳ୍ପ, ଯେଉଁ ସଂକଳ୍ପ ଅଛି, ଯେଉଁ ଅନୁଭୂତି, ଯାବତୀୟ କର୍ମ, ଯାବତୀୟ ଗତି ସ୍ପନ୍ଦନ ସବୁ ସେଇ ପରମ କ'ଣ ହେଉଛନ୍ତି ଜନନୀଙ୍କର ରୂପାୟନ ବୋଲିକରି କ'ଣ କହୁଛି ନା ଉପଲବ୍ଧି ହୁଏ। ସବୁ ଯାକ ସିଏ କରୁଛନ୍ତି, ଆମର କିଛି କରିବାର ନାହିଁ। କିନ୍ତୁ ଅହଙ୍କାର ବଶତଃ, ଅବିଦ୍ୟାରେ ବଶ ହେଇକରି, ଅଜ୍ଞାନତା ବଶତଃ ଆମେ କେବଳ ଗାଲୁ ପେଲି ଚାଲୁ।
ସବୁଯାକ ଯେମିତି ଲାଗେ ଯେ ମୋତେ ଛାଡ଼ିଲେ ଯେମିତି ଦୁନିଆରେ କିଛି ହେଉନାହିଁ, ମୁଁ ଯେମିତି ସବୁଯାକର ଇଏ କରୁଛି। କିନ୍ତୁ ସବୁଯାକର ବାସ୍ତବ କଥା ଆପଣଙ୍କ ଆଗରେ ସବୁ ଗୋଟା ପ୍ରକାର କହିଦେଉଥିବେ, କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ ନା ମୁଁ ଜାଣିଛି where really I stand। ମୁଁ ପ୍ରକୃତରେ କ'ଣ, ମୁଁ କୁଆଡ଼େ ଯାଉଛି, ମୁଁ ତାହା ଭଲ ଭାବରେ ଜାଣିଛି। ବନ୍ଦେ ମାତରମ୍, ନମସ୍କାର, ଗୁଡ୍ ନାଇଟ୍, ଧନ୍ୟବାଦ।